ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି କାରଣରୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇଁ କରନ୍ତୁ ଏହି ସବୁ ଉପାୟ। ପ୍ରତ୍ୟେକ ମନୁଷ୍ୟ ତା'ର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ କାମନା କରିଥାଏ। ଏହା ସହିତ ଜୀବନରେ ଆର୍ଥିକ ସମସ୍ୟା ଯେପରି ନ ଉପୁଜେ ସେ ନେଇ ମଧ୍ୟ କାମନା କରିଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଲାଭ ରହିଥାଏ, ସେମାନଙ୍କର କଦାପି କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଯେତେ ଧନ ଉପାର୍ଜନ କଲେ ବି ତାଙ୍କ ପାଖରେ ଧନ ରହିନଥାଏ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ସେଥିପାଇଁ ମା ଲକ୍ଷ୍ମୀଙ୍କ ପାଇଁ କିଛି ଖାସ୍ ଉପାୟ କରିବା ଦ୍ୱାରା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯେଉଁ ଘରମାନଙ୍କରେ ମହିଳାମାନଙ୍କର ଆଦର ସମ୍ମାନ କରାଯାଏ, ସେଠାରେ ସର୍ବଦା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଧନ ବଳବତ୍ତର ରହିଥାଏ। କିନ୍ତୁ ଯେଉଁ ଘରେ ସର୍ବଦା କଳହ ଲାଗି ରହେ, ସେଠାରେ ମା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି, ଯାହାଦ୍ୱାରା ଆର୍ଥିକ ସମସ୍ୟା ଉପୁଜିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କ ବାର। ଏହି ଦିନମାନଙ୍କରେ ବ୍ରତ ପୂଜା କରିବା ଦ୍ୱାରା ମାତା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଏହି ଦିନ ବିଧି ବିଧାନ ସହ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସେହିପରି ଯେଉଁ ଘରେ ବାସ୍ତୁଦୋଷ ଥାଏ, ସେଠାରେ ମା ଲକ୍ଷ୍ମୀ ରହିନଥାନ୍ତି। ବାସ୍ତୁ ନିୟମ ସଠିକ୍ ଭାବେ ପାଳନ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏବଂ ଆପଣ ଶୁକ୍ରବାର ଦିନ କଦଳୀ ଗଛ ମୂଳେ ଗୋଟେ ଟଙ୍କା ପୋତିକି ଆପଣ ଶନିବାର ଦିନ ତାକୁ ଆଣି ଯଦି ଘରର ଧନ ରଖିବା ସ୍ଥାନରେ ରଖିବେ, ତେବେ ଆପଣଙ୍କର ସୁଖ ସମୃଦ୍ଧି ସବୁବେଳେ ଲାଗି ରହିବ। ତ ଜାଣିଲେ, ଏହିସବୁ କାମ କଲେ ମା ଲକ୍ଷ୍ମୀଙ୍କ କୃପା ଆପଣ ନିଶ୍ଚିନ୍ତ ପାଇବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।